ଏଠି କାହିଁକି ଆସିଛି?
ଇଏ ବୋଧେ ଆମକୁ ଧରା ପକେଇବାକୁ ଆସିଛି।
କିନ୍ତୁ ଇଏ ତ ଏବେ ଯାଏଁ ଆମକୁ ଚିହ୍ନି ପାରୁନଥିବ।
ଆରେ ଅଭି, ଏମାନଙ୍କୁ ତମେ ଦେଖୁଛ କ'ଣ? ଏମାନେ ପା ଆମ ଘର ନୂଆ ଚାକର ଚାକରାଣୀ, ଚରଣ ଦାସ ଆଉ ତା ସ୍ତ୍ରୀ ଚୁମକି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେରେ ତୋର ନାମ ପତା।
ଏଇଟା ପୁଣି କୁଆଡ଼ୁ ଗୋଟେ ଆସିଗଲା ନୂଆ ନମୁନା।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର
ଅଭି, ଶୁଣୁ ଇଆଡ଼େ, ହୋସ୍କୁଆ, ସେ ସୁଜାତା ସାଙ୍ଗର ଝିଅ।
ଅଭି।
ଆଣ୍ଟି, ଅଙ୍କଲ, ଦୁର୍ଗା ମାଙ୍କ ପୂଜା ପାଇଁ ମାର୍କେଟରୁ କିଛି ଜିନିଷ କିଣିବାକୁ ଯିବି, ଯାଇପାରିବି ତ?
Sure sure. ଆରେ, ଏଥିରେ ପଚାରିବାର କ'ଣ ଅଛି?
ଅଙ୍କଲ, ମୋର ଟିକେ ହେଲ୍ପ ଦରକାର। କିଏ ଯଦି ମୋ ସାଙ୍ଗରେ ଯିବେ ତାହେଲେ ଭଲ ହୁଅନ୍ତା। ପ୍ଲିଜ୍, ଚନ୍ଦନକୁ ମୋ ସହିତ ପଠାଇବାକୁ କୁହନ୍ତୁ ନା, ପ୍ଲିଜ୍।
ଠିକ୍ ଅଛି, ତୁ ସୁଜାତାକୁ ସାଙ୍ଗରେ ନେଇକି ଯା, ସେ ତୋତେ ହେଲ୍ପ କରିବ।
ହଁ, ତୁ ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଯିବି।
ବେଳା ଖରାପ, ଛାଡ଼, ଚନ୍ଦନ ନହେଲେ ନାହିଁ ତାଙ୍କ ମାଆଙ୍କୁ ନେଇ ଚଳେଇଦେବି।
ଏଇ, ତୁ ଯାଇକି ମସଲା ଦୋସା କଲୁ, ମୋ ପୁଅକୁ ପସନ୍ଦ, ସେ ଖାଇବ।
ଆଜ୍ଞା ମାଲିକାଣୀ। ଶୁଣ, ମତେ ଭାରି ଡର ଲାଗୁଛି। ଆଉ ସେ ଅଭି ମନରେ ଆମ ପ୍ରତି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
କିଏ ଜାଣିଲା, କିନ୍ତୁ ଆମକୁ ଟିକେ ହୁସିଆର ହେଇ ରହିବାକୁ ପଡ଼ିବ।
ବାହାଘର ପରେ ଏଇଟା ତମକୁ ମୋର ପ୍ରଥମ ଗିଫ୍ଟ ଥିଲା।
ଚନ୍ଦନ, ଏମିତି କ'ଣ ଦେଖୁଛ? ରୁହ, ମୋତେ ଲାଜ ଲାଗୁଛି।
ଆଚ୍ଛା ନନ୍ଦ, କିଏ ତୁମକୁ କହିନାହାନ୍ତି ତମେ ଏତେ ସୁନ୍ଦର ବୋଲି?
ଛାଡ଼। ମୁଁ ନୁହେଁ, ଏ ହାରଟା ମୋତେ ସୁନ୍ଦର କରିଦେଇଛି। କ'ଣ ପାଇଁ ଜାଣିଛ? ଏଇଟା ତମେ ମୋତେ ଗିଫ୍ଟ କରିଛ ନା, ସେଇଥିପାଇଁ।
ତମେ ଯଦି ଏମିତି ଦେଖାଯିବ ନା, ତାହେଲେ ଫଙ୍କସନ୍ର ସବୁ ଲୋକ ତମକୁ ଦେଖିବେ।
କ'ଣ ତମେ କହୁଛ? ମୋତେ କାହିଁ ଈର୍ଷାର ଗନ୍ଧ ଟିକେ ଟିକେ ହେଉଛି।
ପ୍ରଶ୍ନ ଉଠୁନି, ବରଂ ଲୋକ ତମକୁ ଚାହିଁଲେ, ତମର ପ୍ରଶଂସା କଲେ ମୋତେ ନା ଗର୍ବ ଲାଗେ।
କେମିତିକା ସ୍ୱାମୀ ତମେ? ତମ ସ୍ତ୍ରୀକୁ ଅନ୍ୟ ପୁରୁଷ ଦେଖିଲେ ଏଥିରେ ଗର୍ବ କରିବାର କ'ଣ ଅଛି? ଓଲଟି ତମେ ତ ରାଗିବା କଥା।
ଦେଖ, ମୁଁ ଅନ୍ୟ ସ୍ୱାମୀଙ୍କ ଭଳି ନୁହେଁ, ମୁଁ ହେଉଛି ତମର ସ୍ପେଶାଲ ସ୍ୱାମୀ। କାହିଁକିନା ତମକୁ ଯେତେବେଳେ ସମସ୍ତେ ଦେଖନ୍ତି ଆଉ ତମର ପ୍ରଶଂସା କରନ୍ତି, ମୁଁ ସିଓର ପ୍ରାଉଡ଼ ଫିଲ୍ କରିବି। ଆଉ ମୁଁ ଏଇଥିପାଇଁ ପ୍ରାଉଡ଼ ଫିଲ୍ କରେ ଯେ ମୋର ଗୋଟେ ସୁନ୍ଦର ସ୍ତ୍ରୀ ଅଛି, ଯେଉଁଟାକି ସେମାନଙ୍କ ପାଖରେ ନାହିଁ।
ଦେଖିବ ନାହିଁ ନେ, ଯାଅ ତମେ ଆଉ ତମ କଥା। ଯାଅ ମୁଁ ଏଠୁ, ମୋତେ ମୋ କାମ କରିବାକୁ ଦିଅ।
ଜାଣିଛ ନନ୍ଦୁ, ତମକୁ ନା ସବୁ ଗହଣା ମାନେ, ଏଇଥିପାଇଁ ଯେ ତମ ହୃଦୟଟା ଆଉ ତମ ମନ ବାହାରୁ ପୁରା ସୁନ୍ଦର। ଦେଖ ନନ୍ଦୁ, ତମକୁ ସଜେଇ ହେବା କିଛି ବି ଦରକାର ନାହିଁ, କାହିଁକିନା ତମକୁ କେହି ବି ଖୁଣିବେନି। ଏଇଥିପାଇଁ ଯେ ତମ ହସଟା ହେଉଛି ତମ ପାଇଁ ଗହଣା। ଆଚ୍ଛା ହଁ।
ଦୋସା ବନେଇବାକୁ କହିଦେଲା ସେ ବୈଶାଖୀ। ମୁଁ ପୁଣି ସେ ଅଭି ପାଇଁ ରୋଷେଇ କରିବି? ଆଉ ଏ ଘରେ ଦିନକୁ ଦିନ ଲୋକ ବଢ଼ିବାରେ ଲାଗିଛନ୍ତି, ଆଉ ସେଇ ଅନୁସାରେ କାମ ବି ମୋର ବଢ଼ୁଛି।
ଆରେ ଠିଆ ହେଇ ରହିଲ କାହିଁକି? କାମ ଆରମ୍ଭ କର, ଜଲ୍ଦି ଜଲ୍ଦି ଚାଲ।
ଶୁଣ, ମୁଁ ଯାଉଛି, ତମେ ଏଇଠି ଥାଅ। ମୁଁ ଆଉ ଏ ଗଧ ଖଟଣି ଖଟି ପାରିବିନି, ତମେ ଖଟ।
କାଇଁ, କ'ଣ ହେଲା? କ'ଣ ପାଇଁ ପଳେଇବ? ଶୁଣ, ସେ ଫାଲତୁ ଡ୍ରାମା ବନ୍ଦ କର, ବୁଝିଲ?
କାଲି ରାତିରେ ତମେ ମୋତେ ପ୍ରଥମ ଥର ପାଇଁ ଥାପଡ଼ ମାରିଲ। ଦେଖ ମୋର ଏ ସୁନ୍ଦର ଗାଲ କେମିତି ଦାଗ ପଡ଼ିଯାଇଛି, ଏପର୍ଯ୍ୟନ୍ତ ବି ଦରଜ ଯାଉନି।
ଆଚ୍ଛା, ମୁଁ ତମକୁ ଜାବଡ଼ା ମାଇଲି, ଆଉ ତମେ କାଇଁ ମୋ ଚୁଟି ଟାଣୁଥିଲ? ମୁଁ କହିଥିଲି ତମକୁ।
ଆରେ ସେ କାମ ସବୁ ମୁଁ କରିନି, ସେ କାମ ତ କାଲି ରାତିରେ ଆମ ରୁମ୍ରେ ସେ ଭୂତ।
ହଁ, ସେ ବେକାର କଥା ବନ୍ଦ କର।
ଆରେ ନା ନା, ମୁଁ ଜମା ମିଛ କହୁନି।
ହଉ ହଉ, କାମ କର।
ହଉ ହେଲା, ମୁଁ ମୋ କାମରେ ମନ ଧ୍ୟାନ ଦେବି। ହେଲେ ହଁ, ମୋତେ ଜମା ମରାଧରା କରିବନି କି ମୋ କଥା ଜମା ମିଛ ଭାବିବନି।
ଏବେ ତମ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇଗଲା ନାଇଁ? କିନ୍ତୁ ଦେଖିବ, ଏଇ ସାଙ୍ଗେ ସାଙ୍ଗେ ତମେ ଦୁଇ ଜଣ ପୁଣି ଥରେ ଲଢ଼େଇ କରିବ। ତମମାନଙ୍କୁ ମୁଁ ଏମିତି ହନ୍ତସନ୍ତ କରିଦେବି ଯେ ତମମାନେ ଏ ଘରୁ ଯିବା ପାଇଁ ବାଟ ଖୋଜିବ, ଆଉ ଏ ଘରୁ ବହୁତ ଜଲ୍ଦି ବିଦା ହବ। ଆଉ ରହିଲା ତମ ରୋଷେଇ କଥା, ତମମାନଙ୍କ ରୋଷେଇର ମୁଁ ଏମିତି ଅବସ୍ଥା କରିବି, ଘର ଲୋକମାନେ ନିଜେ ତମକୁ ଏ ଘରୁ ବାହାର କରିଦେବେ।
ଶୁଣ, ଆଗେ ଆମେ ସୁଜାତା ମାଇଙ୍କ ପାଇଁ ହାଲୁଆ ବନେଇବା, ସେ ପୁରା ଖୁସି ହେଇଯିବେ। ଆଉ ସେ ମାର୍କେଟରୁ ଆସିବା ମାତ୍ରେ ମୁଁ ତାଙ୍କୁ ହାଲୁଆ ବାଢ଼ି ଦେବି। ହଁ, ଇଏ କ'ଣ? ବୋଲ, ଇଏ କ'ଣ? ଇଏ
ହେଇ, ଆରେ କାହିଁ ଚିଲଉଛ? କ'ଣଟା ହେଇଗଲା? ତମ କାମରେ ମନ ଦଉନ, କାମରେ ମନ ଦେଇ ଏତେ ଚିଲଉଛ କାହିଁକି?
ଭୂତ, ଭୂତ ଅଛି।
ହଁ, ସେ ବେକାର କଥା ବନ୍ଦ କର। ମୀରା, ମୋ କୁର୍ତ୍ତା କାହିଁ ଚିରିଲ? ଆରେ କ'ଣ ପାଇଁ ଏମିତି କରୁଛ? ଦେଖ, ମୁଁ ତମକୁ ସତର୍କ କରିଦେଉଛି।
ଏଇ ଜମା ସେମିତି କୁହନି, ମୁଁ ତାକୁ ଜମା ବି ଚିରିନି। ନିଜେ ଚିରିଛ ଆଉ ମୋ ଉପରେ ଦୋଷ ନ ଦଉଛ।
କ'ଣ ହେଲା?
ତମକୁ ଦୋଷ ଦେବିନି? ଆରେ ତମେ ବା ଚିରିଛ, ତମକୁ ଦୋଷ ଦେବିନି କାହାକୁ ଦୋଷ ଦେବି?
ଶୁଣ, ମୁଁ ଚିରିନି କହୁଛି ମାନେ ମୁଁ ଚିରିନି।
ଆଉ କିଏ ଚିରିଲା? ଏଠି ତ ଛୁରୀ ଥୁଆ ହେଇଛି, ତମେ ତ ପଛରେ ଅଛ, ଚିରିଲା କିଏ?
ହଁ, ଅସଲ ମଜା ତ ସେତେବେଳେ ଆସିବ ଯେତେବେଳେ ଖାଇବା ସବୁ ମା ଖାଇବେ, ଆଉ ତାପରେ ମା ତମ ଦି ଜଣଙ୍କ ଉପରେ ଏମିତି ବର୍ଷିବେ ତମେ କେବେ ବିଶ୍ୱାସ ବି କରିପାରିବନି। ଆଉ ତମ ଦି ଜଣଙ୍କୁ ଧକ୍କା ଦେଇ ଘରୁ ବାହାର କରିବେ। ତମ ଦି ଜଣଙ୍କର ଏ ଘରୁ ବାହାରିବା ସମୟ ଆସିଗଲା, ପ୍ରସ୍ତୁତ ହେଇଯାଅ। ମା ଯେତେବେଳେ ସେ ହାଲୁଆ ଖାଇବେ ସେତେବେଳେ ଆସିବ ଅସଲ ମଜା। ସେ ତ ତାପରେ ସେ ସମୀର ଆଉ ମୀରାକୁ ନିଶ୍ଚୟ ଘରୁ ବାହାର କରିଦେବେ। ଇଏ ପୁଣି ଏଠି ଆସି କେମିତି ପହଞ୍ଚିଗଲା? ହେ ଭଗବାନ, ସମୀର ଆଉ ମୀରା କ'ଣ କମ୍ ଥିଲେ ଯେ ଇଏ ବି ପୁଣି ଏଠିକି ପଳେଇ ଆସିଲା। ଦିନକୁ ଦିନ ଏ ଘରେ ମୋ କୃଷ୍ଣର ଶତ୍ରୁ ବଢ଼ିବାରେ ଲାଗିଛନ୍ତି। ହେ ପ୍ରଭୁ, କ'ଣ କରିବି ମୁଁ ଏବେ? ମା, କ'ଣ ଚାହୁଁଛ ତମେ? କ'ଣ ତମର ଇଚ୍ଛା? ହେ ଅଭି ପୁଣି ଏ ଘର ଭିତରକୁ କ'ଣ ପାଇଁ ଆସିଲା? ସମୀର, ମୀରା ଆଉ ତାପରେ ଅଭି, ଏ ଘରେ ତ ମୋ ଛୁଆର ଶତ୍ରୁ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ମା, ତମ ଭକ୍ତମାନଙ୍କ ସାଙ୍ଗରେ ଏମିତି ଅନ୍ୟାୟ କରନି ମା, କରନି ଏମିତି ଅନ୍ୟାୟ। ଯାହା ବି ହେଇଯାଉ, କିନ୍ତୁ ମୁଁ ମୋ ଛୁଆ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି। ତମେ ମୋର ଯେତେ ପରୀକ୍ଷା ନେବା କଥା ନିଅ, ମୁଁ କିନ୍ତୁ ହାର ମାନିବିନି।
ଚନ୍ଦନ, ଖାଇଦେ। ଆଜିକାଲି ତୁ ଠିକ୍ସେ ଖିଆପିଆ କରୁନୁ।
କୃଷ୍ଣା ଏବେ ଆରାମରେ ଶୋଇଛି ବାବା, 2 ଘଣ୍ଟା ପୂର୍ବରୁ ସେ ଉଠିବନି। ତମେ ଏବେ ଶାନ୍ତିରେ ଖାଅ, ନିଜର ଯତ୍ନ ନିଅ, ନହେଲେ କୃଷ୍ଣା କଥା କିଏ ବୁଝିବ?
ଇଏ ଚନ୍ଦନ, ତୁ କାଲିଠୁ ଏ ଦୁର୍ଗା ପୂଜା ପ୍ରିପାରେସନରେ ମାୟାକୁ ଟିକେ ହେଲ୍ପ କରିବୁ।
ନନ୍ଦିନୀର ଫଟୋ ଦେଖି ଦେଖି ଚନ୍ଦନ ତାକୁ ଭୁଲି ପାରୁନାହାନ୍ତି। ତାଙ୍କୁ ଏମିତି ବିଜି ରଖିବାକୁ ହେବ ଯେ ଯେମିତି ସେ ନନ୍ଦିନୀ କଥା ଭାବିବାକୁ ସମୟ ହିଁ ପାଇବେନି।
ଆଉ ଏ ଦୁର୍ଗା ପୂଜାରେ ଦେବୀ ମା ମୋ ଝୁଲାରେ ଆଣି ଚନ୍ଦନକୁ ଦେଇଦେବେ।